କେନ୍ଦୁଝର ଘଷିପୁରାରେ ମୁହାଁମୁହିଁ ବଦ୍ରୀ ଓ ସୌମ୍ୟ। ବଦ୍ରୀଙ୍କ ସମର୍ଥକ ବାଟ ଛେଙ୍କିବା, ପୋଲିସ ସୌମ୍ୟ ସମର୍ଥକଙ୍କୁ ଉଠାଇ ନେବା ପରେ ପରସ୍ପର ବିରୋଧରେ ମୁହଁ ଖୋଲିଛନ୍ତି ଦୁଇ ନେତା। ବରିଷ୍ଠ ବିଜେଡି ନେତା ତଥା ପ୍ରାର୍ଥୀ ବଦ୍ରୀନାରାୟଣ ପାତ୍ର ସୌମ୍ୟଙ୍କୁ ଅସଫଳ ଲୋକ କହିବା ସହ ସେ ମିଛ ବାଣ୍ଟୁଥିବା, ଖଣି ଓ ଖାଦନ ଲୁଟୁଥିବା ପରି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ବଦ୍ରୀ ଖଣି ପଇସାରେ ଶାନ୍ତିପ୍ରିୟ ଘଷିପୁରାକୁ ଅଶାନ୍ତ କରୁଥିବା ଅଭିଯୋଗ ଆଣୁଛନ୍ତି ସୌମ୍ୟ। ଅବସର ଥିଲା ଘଷିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେଓଗାଁରେ ବିଜେଡିର କାର୍ଯ୍ୟାଳୟ ଉଦ୍ଘାଟନୀ ଉତ୍ସବ। ଏଥିରେ ବିଜୁ ଜନତା ଦଳର ଘଷିପୁରା ବିଧାୟକ ପ୍ରାର୍ଥୀ ବଦ୍ରୀନାରାୟଣ ପାତ୍ର ଯୋଗଦେଇ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। 8 ପଞ୍ଚାୟତର ଲୋକଙ୍କ ଜୀବନ ଜୀବିକା ପାଇଁ ଦେଓଗାଁ ଗୁରୁତ୍ୱ ବହନ କରୁଥିବାରୁ ଏଠାରେ କାର୍ଯ୍ୟାଳୟ ଖୋଲିବାର ଆବଶ୍ୟକତା ଥିବା କହିବା ସହିତ ନିର୍ବାଚନ ଏକ ଲଢ଼େଇ ହୋଇଥିବାରୁ ଏହି କାର୍ଯ୍ୟାଳୟ ସହାୟକ ହେବ ବୋଲି ଆଶାବାଦୀ ଥିବା ବଦ୍ରୀ କହିଥିଲେ। ଏହି ଅବସରରେ ବଦ୍ରୀ ତାଙ୍କ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଦେଇଥିଲେ କଟୁ ମନ୍ତବ୍ୟ। ସୌମ୍ୟଙ୍କୁ ଜଣେ ଅସଫଳ ବ୍ୟକ୍ତି କହିବା ସହ ସେ ସବୁ ଦଳରୁ ତଡ଼ା ଖାଇସାରିଛନ୍ତି। ଏମିତିକି ନିଜ ଶ୍ୱଶୁରଙ୍କ ଦଳ କଂଗ୍ରେସରେ ବି ତିଷ୍ଠି ପାରିଲେ ନାହିଁ। ଶ୍ୱଶୁର ତଡ଼ିଦେଲେ, ପରେ ବିଜେଡି ବିଜେପିରୁ ବି ତଡ଼ା ଖାଇଲେ। ନିଜର ମଧ୍ୟ ଏକ ଦଳ କଲେ, ତାକୁ ଚଳେଇ ପାରିଲେ ନାହିଁ। ଖବରକାଗଜ ଖଣ୍ଡିଏ ଖୋଲି ମିଛ ବାଣ୍ଟୁଛନ୍ତି ସୌମ୍ୟ ବୋଲି କହିଥିଲେ ବଦ୍ରୀ। ଏଥିସହିତ କେନ୍ଦୁଝର ଖଣି ଲୁଟି ପଟ୍ଟନାୟକ ପରିବାର ଧନୀ ହୋଇଥିବାରୁ ଖଣି ମୋହ ଛାଡ଼ି ନପାରି ଘଷିପୁରାରୁ ପ୍ରାର୍ଥୀ ହେଉଥିବା କଟୁକ୍ତି ଦେଇଥିଲେ ବଦ୍ରୀ।
ଯେ ଏଠି ଯିଏ ଆମର ପ୍ରତିଦ୍ୱନ୍ଦିତା ଆମ ସାଙ୍ଗରେ କରୁଛି, ସିଏ ଗୋଟେ ସବୁ ଦଳରୁ ତଡ଼ା ଖାଇଥିବା ଲୋକଟିଏ। ଶ୍ୱଶୁରଙ୍କ ଦଳ କଂଗ୍ରେସ ଦଳରେ ରହିପାରିଲେନି, ଶ୍ୱଶୁର ବିଦା କଲେ ତାକୁ। ବିଜେପିରୁ ତଡ଼ା ଖାଇଲା, ବିଜେଡ଼ିରୁ ତଡ଼ା ଖାଇଲା, ନିଜ ଦଳ କରିଥିଲା ମାଟିଆ ଦଳ ଚିହ୍ନ ଗୋଟେ, ସେ ବି ଭାଙ୍ଗିଲା। ସେ ସବୁବେଳେ ଗୋଟେ ଅସଫଳ ଲୋକ, ଖାଲି ଖବରକାଗଜ ରଖିଛି, ସାହିତ୍ୟ ଚର୍ଚ୍ଚା କରୁଛି। ଖବରକାଗଜ ଆଉ ଟିଭି ଯେଉଁ ରଖିଛି ଖାଲି ମିଛ ମିଛ ଖବରକାଗଜ ବୋଲି ତାକୁ କହୁଛନ୍ତି ଲୋକ। ତେଣୁ ସେ କାଗଜ ସାଧାରଣ ଭଦ୍ରଲୋକ ପଢ଼ନ୍ତିନି, ଜାଣିବା ଶୁଣିବା ଲୋକ ସେଠି ପଢ଼ନ୍ତିନି। ସେଭଳି ଖବରକାଗଜ ନେଇକି ସେ ସମସ୍ତଙ୍କୁ, ନବୀନ ପଟ୍ଟନାୟକ ଡରେଇଲା, ତଡ଼ା ଖାଇଲା। ବିଜେପି ସାଙ୍ଗରେ ଲାଗିଲା, ଏଠି ଟିକେଟ୍ ଦେଲେନି, ତଡ଼ା ଖାଇଥିଲା। କଂଗ୍ରେସରୁ ତ ସହଜେ ଶ୍ୱଶୁର ବି ବିଦା କରିଥିଲେ। ଏଭଳି ଲୋକ କିଭଳି ଗ୍ରହଣୀୟ ହେବ? ଗୋଟେ ବିଦେଶୀ ଲୋକ, ବିଦେଶୀ ଲୋକ ସେପରେ ଅହଙ୍କାର ଗର୍ବ ଉପରେ ଫାଟି ପଡ଼ୁଛି। ସେଠି ଭୁବନେଶ୍ୱରରେ କହିକି ଆସିଛି, ଏଇ ଗଲି, ଏଇ ଜିତିବି, ଏଇ ଆସିବି।
ଅନ୍ୟପଟେ ଆଜି ସୌମ୍ୟ ନିଜ ସମର୍ଥକଙ୍କ ସହ ଥାନା ଘେରାଉ କରିଛନ୍ତି। ତାଙ୍କର କିଛି ସମର୍ଥକଙ୍କୁ ମିଛଟାରେ ପୋଲିସ ଉଠାଇ ନେଇ ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢୁଥିବା ବେଳେ ଏବେ ସେ ଯେମିତି ପୋଲିସ ବିରୋଧରେ ଲଢୁଥିବା ପରି ମନେ ହେଉଛି। ପୋଲିସ ବଦ୍ରୀବାବୁଙ୍କ ହାତ ବାରିସି ସାଜିଥିବା ଅଭିଯୋଗ କରିବା ସହିତ ମାଟିତଳ ସମ୍ବଳ ଲୁଟି ସେହି ଅର୍ଥ ବଳରେ ବଦ୍ରୀ ଓ ବିଜେଡି ଅରାଜକତା ଚଳାଇଥିବା ଅଭିଯୋଗ କରିଛନ୍ତି ଘଷିପୁରା ସ୍ୱାଧୀନ ପ୍ରାର୍ଥୀ।
ସୁରକ୍ଷା ପାଇଁ ବ୍ୟବହାର କରାଯାଉ, ରାଜନୀତିରେ ସେମାନଙ୍କୁ ବ୍ୟବହାର କରାନଯାଉ, ଏକଥା ମଧ୍ୟ ଆହ୍ୱାନ ଦେଇଥିଲି। କିନ୍ତୁ ଦେଖାଯାଉଛି, ମୋତେ ମଧ୍ୟ ଲାଗୁଛି, ମୁଁ ସିନା ସ୍ୱାଧୀନ ପ୍ରାର୍ଥୀ ହେଇଛି, କିନ୍ତୁ ମୁଁ କୌଣସି ଦଳ ବିରୁଦ୍ଧରେ ଆଉ ଲଢ଼ୁନାହିଁ। ମୁଁ ଲାଗୁଛି ବୋଧେ ବିଜେଡ଼ି ଦଳ ତରଫରୁ ଲଗାଯାଇଥିବା ସରକାରୀ କଳ ବିରୁଦ୍ଧରେ ଆମେ ନିର୍ବାଚନ ଲଢ଼ୁଛୁ। ମୋତେ ଲାଗୁଛି ମୁଁ ପୋଲିସ ବିରୁଦ୍ଧରେ ଯେମିତି ନିର୍ବାଚନ ଲଢ଼ୁଛି। ପୋଲିସ ଭାଇମାନେ ମଧ୍ୟ ଆମର ଭାଇ, ମୁଁ ତାଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ଚାହୁଁନାହିଁ। କିନ୍ତୁ ସେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ କ୍ଷମତାସୀନ ଦଳର ହାତବାରିସି ହେଇ ଆମର ଶତ୍ରୁ ସାଜିବେ, ତାହେଲେ ସ୍ୱାଭାବିକ ଭାବରେ ଆମେ ସତ୍ୟାଗ୍ରହ କରିବା ପାଇଁ ବାଧ୍ୟ ହେଇଛୁ ଏବଂ ସତ୍ୟାଗ୍ରହ କରୁଛୁ। ଏଇ ଆମ ମାଟି ତଳେ ଥିବା ସମ୍ପତ୍ତିକୁ ଲୁଟ୍ କରୁଛନ୍ତି, ସେଇ ପଇସାକୁ ଆମ ବିରୁଦ୍ଧରେ ଗୁଣ୍ଡା ବଦମାସମାନଙ୍କ ଉପରେ ଖର୍ଚ୍ଚ କରି ବ୍ୟବହାର କରୁଛନ୍ତି। ଏକଥାକୁ ଘଷିପୁରାବାସୀ ଆଉ କେବେ ସହିବେ ନାହିଁ। ମୁଁ ଆସିଛି କେବଳ ଏହି ସଂଗ୍ରାମ କରିବା ପାଇଁ। ଏଇଥିପାଇଁ ପୋଲିସ ବାବୁମାନଙ୍କୁ, ତାଙ୍କର ପୋଲିସ ଭାଇମାନଙ୍କୁ ନିବେଦନ କରୁଛି, ଆପଣ ମଧ୍ୟ ଆଇନ ଶୃଙ୍ଖଳା ରକ୍ଷା କରିବା ପରେ ଏଇ କଥାଟିକୁ ମନେ ରଖିବେ। ଆପଣ ବିଜେଡ଼ିର ପୋଲିସ ନୁହନ୍ତି, ଆପଣ ସାରା ଓଡ଼ିଶାବାସୀଙ୍କର ପୋଲିସ। ମୋତେ ସେ ବିଦେଶୀ କହୁଛନ୍ତି। ଆଜି ଯେଉଁ ଦେଶୀ ଲୋକଟି ଆସୁଛନ୍ତି, ତାଙ୍କ ବିଷୟରେ ସେ ଭଲ କରି ତର୍ଜମା କରି ଦେଖିବେ, କିଏ ବିଦେଶୀ, ସୌମ୍ୟରଞ୍ଜନ ପଟ୍ଟନାୟକ ନା କାର୍ତ୍ତିକେୟନ ପାଣ୍ଡିଆନ?
ଏଠାରେ କହି ରଖୁଛୁ କି ଗତକାଲି ସୌମ୍ୟଙ୍କ ପ୍ରଚାର ସମୟରେ ତରିମୂଳ ପଞ୍ଚାୟତର କଣ୍ଟାରୋହି ଛକରେ ବଦ୍ରୀ ଗୋଷ୍ଠୀ ସୌମ୍ୟଙ୍କ ପ୍ରଚାର ଗାଡ଼ି ଅଟକାଇବା ସହିତ ଗାଡ଼ି ଆଗରେ ନୃତ୍ୟ କରିଥିଲେ, ଯାହାର ଭିଜୁଆଲ ଭାଇରାଲ ହୋଇଛି।
ଯାହାକୁ ନେଇ ସୌମ୍ୟ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ପ୍ରତିବାଦ କରିଥିଲେ। ବିଜେଡି ପ୍ରାର୍ଥୀ ଲୋକଙ୍କୁ ଭୟଭୀତ କରି ଭୋଟଦାନ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ଓ ତାଙ୍କ ଲୋକଙ୍କୁ ପୋଲିସ ମିଛଟାରେ ଉଠାଇ ନେଉଥିବା ଅଭିଯୋଗ ଆଣିଛନ୍ତି। ଏହା ବ୍ୟତୀତ ବଦ୍ରୀଙ୍କୁ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନରେ ସହାୟକ ହେବାକୁ ଆହ୍ୱାନ ଦେଇଥିଲେ ସୌମ୍ୟ। କେନ୍ଦୁଝର ଘଷିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।